ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ଜୀବନ ଜୀବିକାର ମାଧ୍ୟମ ପାଲଟିଛି ବନଜାତ ଦ୍ରବ୍ୟ। ଅନ୍ୟ ଲଘୁ ବନଜାତ ଦ୍ରବ୍ୟ ଭଳି ଟୋଲା ମଧ୍ୟ ଆଦିବାସୀଙ୍କ ଜୀବିକା ଅର୍ଜନର ଏକ ମାଧ୍ୟମ ପାଲଟିଛି। ଏହାକୁ ସେମାନେ ବିକ୍ରି କରିବା ସହ ତେଲ ପ୍ରସ୍ତୁତ କରିଥାନ୍ତି। 2 ମାସ ପର୍ଯ୍ୟନ୍ତ ଟୋଲା ସଂଗ୍ରହ କରି ଏହାକୁ ଶୁଖାଇବା ପରେ ଉପର ଖୋଳପାକୁ ଛଡ଼ାଇ ବିକ୍ରି କରିଥାନ୍ତି। ଏହାଦ୍ୱାରା ସେମାନେ 2 ମାସ ରୋଜଗାର ପାଇଥାନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ବଜାରରେ ବିକ୍ରି କରିପାରୁନାହାନ୍ତି। ତେବେ ଆଦିବାସୀମାନେ କରୁଥିବା ପରିଶ୍ରମ ଅନୁସାରେ ମୂଲ୍ୟ ପାଇପାରୁନାହାନ୍ତି। ସରକାର ଧାର୍ଯ୍ୟ କରିଥିବା ମୂଲ୍ୟ ବାବଦରେ ସେମାନେ ଜାଣନ୍ତି ନାହିଁ। ଏହାର ସୁଯୋଗ ବ୍ୟବସାୟୀମାନେ ନେଇଥାନ୍ତି। ପଡ଼ୋଶୀ ରାଜ୍ୟର ବ୍ୟବସାୟୀମାନେ ଖୁବ୍ ଶସ୍ତା ଦରରେ ଏସବୁ ସେମାନଙ୍କଠାରୁ କିଣି ବାହାରେ ଅଧିକ ଦରରେ ବିକ୍ରି କରି ଲାଭ ପାଇଥାନ୍ତି। ଗ୍ରାମର କେତେଜଣ ବ୍ୟକ୍ତି ମଧ୍ୟ ଶହ ଶହ କୁଇଣ୍ଟାଲ ଟୋଲା ମହଜୁଦ ରଖି ବାହାରେ ଚଢ଼ା ଦରରେ ବିକ୍ରି କରିଥାନ୍ତି। ମାତ୍ର ଆଦିବାସୀମାନେ ଏହି ତରିକା ଜାଣନ୍ତି ନାହିଁ। ଏନେଇ ନିର୍ଦ୍ଦିଷ୍ଟ ବଜାର ନଥିବାରୁ ସେମାନଙ୍କଠାରୁ ବାହାର ବ୍ୟବସାୟୀମାନେ ହିଁ କିଣି ନେଇଥାନ୍ତି। କେବଳ ଟୋଲା ନୁହେଁ, ପ୍ରତ୍ୟେକ ଲଘୁ ବନଜାତ ଦ୍ରବ୍ୟ ମହୁଲ, କେନ୍ଦୁପତ୍ର, ଝୁଣା, ହରିଡ଼ା, ବାହାଡ଼ା ଆଦିର ଉଚିତ ମୂଲ୍ୟ ନ ପାଇ ସେମାନେ ଶୋଷଣର ଶିକାର ହୋଇଥାନ୍ତି।
ଟୋଲା ବେଟିକିନା ଚୋପା ଚଢ଼ାଇ ତେଲ ବାହାର କରୁଛୁ, ପ୍ଲସ୍ ବିକୁଛୁ। ଏ ବର୍ଷ ଲକଡାଉନ୍ ଭିତରେ କୁଆଡ଼େ ଆମେ କାମ କରିବାକୁ ଯାଉନୁ। ଏ ଟୋଲା ଦେଢ଼ ମାସ ଭିତରେ ବେଟିକିନା କାମ ଯାହା ପାଉଥିଲୁ ବିକୁଥିଲୁ। ଏବେ ଏ ବର୍ଷ ରେଟ୍ ଯେମିତି ରେଟ୍ ବଢ଼ିଲେ ଭଲ ହେଇଥାନ୍ତା।
ଜଙ୍ଗଲ ଜାତୀୟ ଦ୍ରବ୍ୟ ଯେଉଁ ଟଲା ମହୁଲ ଅଛି ଆମର ଆଦିବାସୀ ଲୋକମାନଙ୍କର, ସେମାନେ ଟଲା ମହୁଲ ବିକିକି ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଏ ବର୍ଷ ଲକଡାଉନ୍ ଯୋଗୁଁ ଆମେ କିଛି ସାହାଯ୍ୟ, ମାନେ କିଛି ସୁବିଧା ପାଇପାରୁନୁ। ଦଲାଲ ମାନେ ଆସିକି କମ୍ ରେଟ୍ରେ କିଣା ବିକା କରୁଛନ୍ତି। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ତାହେଲେ ଆମେ ଦୁଇ ପଇସା ରୋଜଗାର କରିକି ପାଇପାରିଥାନ୍ତୁ।
ଏଇ ଅଞ୍ଚଳରେ ବସବାସ କରି ଆସୁଛନ୍ତି ଆମ ଆଦିବାସୀ ଲୋକମାନେ। ତାଙ୍କର ଜୀବିକା ଅର୍ଜନ କରିବା ନିମନ୍ତେ ଆମର ଟଲା ଜାତୀୟ ଦ୍ରବ୍ୟ ଉପରେ ବହୁତ ନିର୍ଭର କରି ଆସୁଅଛନ୍ତି। ତାଙ୍କର ଆର୍ଥିକ ସଚ୍ଛଟ ନିମନ୍ତେ ଏଇ ଟଲା ଜାତୀୟ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି ହେବା ଉଚିତ। ତେଣୁ କିନ୍ତୁ ଆମେ ଦେଖାଯାଉଛୁ, ଏ କୋଭିଡ଼-19 ମାଧ୍ୟମରେ ଯେଉଁ ଲକଡାଉନ୍ ପଡ଼ିଛି, ସେ ମାଧ୍ୟମରେ ବାହାର ରାଜ୍ୟରୁ ବା ଅନ୍ୟ ଷ୍ଟେଟ୍ରୁ ଯେଉଁମାନେ, ଅନ୍ୟ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସୁଥିଲେ ବ୍ୟବସାୟୀମାନେ, ସେମାନେ ଏଇ ଲକଡାଉନ୍ ପାଇଁ ଆସିପାରୁନାହାନ୍ତି। ଆଉ ଯେଉଁ ମାଧ୍ୟମରେ ଏଇ ଟଲା ଜାତୀୟ ଦ୍ରବ୍ୟର ଉଚିତ ମୂଲ୍ୟ ଲୋକ ପାଇପାରୁନାହାନ୍ତି। ଆମେ ପ୍ରଶାସନିକ ନିକଟରେ ଏତିକି ଅନୁରୋଧ କରୁଅଛୁ ଯେ ପ୍ରଶାସନ ମାଧ୍ୟମରେ ଏଇ ଟଲା ଜାତୀୟ ଦ୍ରବ୍ୟ ଉପରେ ଉଚିତ ମୂଲ୍ୟ ନିର୍ଦ୍ଧାରଣ, ଯେପରି ଆଦିବାସୀ ଲୋକମାନେ ଓ ଏ ଅଞ୍ଚଳର ସମଗ୍ର ଜିଲ୍ଲାର ଅଞ୍ଚଳବାସୀମାନେ ଯେପରି ଉପକୃତ ହେବେ, ସେଥିପାଇଁ ଆର ବ୍ୟବସ୍ଥା ଯଥାଶୀଘ୍ର କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ତେବେ ଲକଡାଉନ୍ ଯୋଗୁଁ ଏମାନେ ସବୁକିଛି ଯେମିତି ହରାଇ ବସିଛନ୍ତି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରିପାରିଲେ ଆଦିବାସୀଙ୍କ ଆର୍ଥିକ ବିକାଶ ହୋଇପାରନ୍ତା ବୋଲି ସାଧାରଣରେ ମତପ୍ରକାଶ ପାଉଛି।
ବର୍ଷକୁ 12 ମାସ ସେମାନେ ଏହି ଟଲା, ମହୁଲ, ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ନେଇ ବଞ୍ଚୁଥିବା ବେଳେ ଏଥର ଲକଡାଉନରେ ଭାରି ପ୍ରଭାବ ପକାଇଛି। ମାଲକାନଗିରିରୁ ଆଶିଷ କୁମାର ବାଇନ, ଓଡିଟିଭି।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।